ଦେଖନ୍ତୁ ଗରୁଡ଼ ରାଜଙ୍କୁ, ତାଙ୍କ ସାମ୍ନାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୈୟା। ଆଜି ହେରାପଞ୍ଚମୀ ଯେହେତୁ ମା ଲକ୍ଷ୍ମୀ ଆସିବେ, ପୁରା ସଜ ହେଇକି ବସିଛନ୍ତି ମା। ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଉ ଆଜି ସକାଳୁ ସକାଳୁ ଉଠିଛି, ବହୁତ ବେଳାଳି ଉଠିଛି ହେଲା। ବର୍ତ୍ତମାନ 6:30 ଖଣ୍ଡେ ହେଇଛି। ଆଜି first time Guinness Book record ମୋର ହେଇଛି ବେଳାଳି ଉଠିବାରେ। ବର୍ତ୍ତମାନ ଚାଲ ଯିବା, ବ୍ରସ୍ କରିକି ଆସିବା। ଆଜି ହେରାପଞ୍ଚମୀ, ଆପଣମାନଙ୍କୁ ରଥ ପାଖକୁ ଟିକେ ନେବା, ବୁଲାବୁଲି କରିବା। ଆଉ ଆଜି ଦିନମାନରେ କ'ଣ ହେଉଛି ସବୁ ଦେଖିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ଆସିଥିବେ। Let's go. ସାଙ୍ଗମାନେ, ଟିକେ ଟିକେ କୋହଲା କୋହଲା ପାଗ ସହିତ ଟିକେ ଟିକେ ଝିପି ଝିପି ବର୍ଷା ସକାଳୁ ସକାଳୁ ହେଉଥିଲା। ବର୍ତ୍ତମାନ ପାଗ ପୁରା ଥଣ୍ଡା ଥଣ୍ଡା ଅଛି। ଆଉ ଆପଣମାନଙ୍କୁ ନ ପଚାରି ମୁଁ ଆଜି ଗାଡ଼ି ବାହାର କରିଛି। ଦେଖ, ଗାଡ଼ି ଏଥିଲାଗି ବାହାର କଲି ଧୋଇବି ବୋଲି, ବଟ୍ ଦାନ୍ତ ଟିକେ ଘଷି ଦେଇ ଆସିକି ତାପରେ ଧୋଇବା। ଆଉ ଦେଖ, କେଉଁ ଅଭଦ୍ର ବ୍ୟକ୍ତି ଜଣେ ପାନ ଛିପ ପକେଇଛି, ଆକୁ ଧୋଇବା ବର୍ତ୍ତମାନ। ଆଉ ଚାଲ, ବ୍ରସ୍ ଆସିଯାଇଛି, ଦାନ୍ତ ଘଷିଦେବା। ଆଉ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ସପ୍ଲାଇ ଅଛି ହେଲା, ଏଠି ଟିକେ ସୁବିଧା ହେବ, ପାଣି ଚାଲୁଛି, ପାଣି ମୋଡ଼ିଆ ପଡ଼ିବନି କଳରେ। ଏଇଠି ଦାନ୍ତ ଘଷିଦେବା, ଚାଲ। ସାଙ୍ଗମାନେ, ବ୍ରସ୍ କରି ପଳେଇ ଆସିଲେ, ଚାଲ ଖାଇବା। ଆଜି ଇଟଲି ଅଛି, ଚପ୍ ଅଛି, ତରକାରୀ ଅଛି, ତା ସହିତ ଆମର ହେରାପଞ୍ଚମୀ ଉପଲକ୍ଷେ କିଛି ଭୋଗ ହେଇଥିଲା। ଏଠି କଦଳୀ ଶିରଣୀ, ନଡ଼ିଆ, କ୍ଷୀର ପଡ଼ିକି ହେଇଛି। ଚାଲ ଖାଇବା। ଆଉ ଭୋଗ ଟିକେ ଆଗେ ପାଇଦେବା। ଆଉ ମାଗଣା ଖାଇଲେ ଭଲ ଲାଗେ ନା? ମୁଁ ଆଣିଛି ଆଜି।
ମୁଁ
ଖାଉଛ। ଗାଇସ୍, ଦେଖ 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 ଦେଖ, କେ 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 ପଳେଇ ଆସ। ଦେଖ, ମାଙ୍କଡ଼ କେମିତି ଭଙ୍ଗା ଭଙ୍ଗି କରୁଥିଲେ, ଜନ୍ତା ଫନ୍ତା କୁକୁର ଫୁକୁର ମିଶି ମାସି ଗୋଡ଼େଇ ଗାଡ଼ି। ହେ ହେ କେ କେ ତମକୁ ମାଙ୍କଡ଼ ଗୋଡ଼େଇଥିଲା ହେଇବା, ତମେ ସେଠି ପୁଣି କାହିଁ ଛିଡ଼ା ହେଇଛ? ସାଙ୍ଗେ ସାଙ୍ଗେ ମୋର ତ ଭାଇ କଣ୍ଟେଣ୍ଟ କ୍ରିଏଟର, ମୋର ମାଙ୍କଡ଼ ଡେଇଲେ କ'ଣ ହେଲା କି କ'ଣ ହେଲା କଣ୍ଟେଣ୍ଟ ସେ କ'ଣ ବେ
ଟେଡି।
ଟେଡି। ଏ ଦେଖୁନ, ଡାଳ ଭାଙ୍ଗିଦେଲା ଏଇଟା ଜୋର ଖେଙ୍ଗେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଟିକେ ଗାଡ଼ି ଧୋଇ ଦେଇ ଆଣିବା। ଆମେ ସେପଟକୁ ଯିବା, ସେପଟେ ପୁରା ମାଗଣା ପାଣି ଚାଲିଛି, ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି। ପାଇପ୍ ନେଇ ଆସିଛି, ଚାଲ ଯିବା ଧୋଇ ଦେଇ ଆସିବା। ଲୀଲା ଦାଦା, ଏ ପାଇପ୍ ତମେ ଧର ଧର। ଏ ପାଇପ୍ ଯାହାର ହଉ, ସେ ଯେତିକି ହେଇଛି ଭଲ ହବ। ଆଉ ଗୋଟେ ସେଠି ବଡ଼ ପାଇପ୍ ଥିଲା, ବହୁତ ବଡ଼ ହେଇଯିବ ବୋଲି ତାକୁ ନେଲିନି, ଛୋଟଟା ନେଇଯିବ। ଆଉ ବସିବୁ ଧରିକି ହେଲା। ଫାଇନାଲି ଗାଇସ୍, ଏଇଠି ଧୁଆ ହବ ହେଲା। ଏଇଠି ଗୋଟେ ବଢ଼ିଆ ପାଣି ଚାଲୁଛି ହେଲା, ଚାଲୁଛି, ହଁ ଚାଲୁଛି। ଗାଡ଼ି ଅବସ୍ଥା ଯେଉଁ ଭଳିଆ ହେଇଛି, ପାଇପ୍ ନହେଲେ ଧୋଇ ହେବନି ହେଲା। ସେଥିଲାଗି ଭିତର ଭିତର କାଦୁଅ ଫାଦୁଅ ଦେଖ କେମିତି କ'ଣ ହେଇଛି, ଟୋଟାଲି ଗୁଣ୍ଡ। ସେଥିଲାଗି ପାଇପ୍ଟା ଲଗେଇଦେବା, ଧୋଇବା। ଆଉ ପୁରା ବଢ଼ିଆ ହେଲା। ଆଉ କ'ଣ, ବର୍ତ୍ତମାନ ଟିକେ ସାମ୍ପୁ କରିଦେବା ହେଲା। ଅଧା କଲେଣି, ମୋର ମନ ନଥିଲା ଭିଡ଼ିଓ କରିବା। ଗାଡ଼ି ପୁରା ଚକାଚକ କରିବା। ଆମର ଗୋଟିଏ ଗାଡ଼ି ଦି ନା ଗଲି ଦାଦା ରେଡ଼ି। ଏତେ ପରିଶ୍ରମ ଗାଡ଼ି ଧୋଇବାରେ ଆଜି ଜାଣିଲି ହେଲା। ଟୋଟାଲି ଦେଖ, ଏଇଠି ଗୋଟେ ଫିତା ବାନ୍ଧିଛି, ପୁରା ନାଲି ବାହାରି ପଡ଼ିଲାଣି, ମୋର ଆଡ଼ୁ ପାଣି ବାହାରି ପଡ଼ିଲାଣି, ସବୁଆଡ଼ୁ ପାଣି ବାହାରିଲାଣି। ତ ଲାଷ୍ଟ ପାଣି ମରା ହେବ, ସାମ୍ପୋଟା ମରା ହେଇଯାଇଛି। ତାପରେ ଟିକେ ଟିକେ ହାତ ମାରିଦେଲା ପରେ ରେଡ଼ି ହେଇଯିବ ଆମ ଗାଡ଼ି। ଆଉ ସାମ୍ପୋ ମାରିବାଟା ବହୁତ କଷ୍ଟ, କଣ ଫଣ ହାତ ପୁରା। ଓହୋ ହୋ ହୋ ହୋ, ସର୍ଭିସ୍ ସେଣ୍ଟର ଖୋଲିବି ଗୋଟେ ଭାବୁଛି। ଆଉ କ'ଣ କରିବି, ପଇସା ପତ୍ର ଯେମିତି କମିବା, ଗାଡ଼ି ତ ଧୋଇ ପାରୁଛି ଭଲସେ। ଆଉ ରେଡ଼ି, ଗାଡ଼ି ପୁରା ରେଡ଼ି ନା ଲୀଲା ଦାଦା? ଲୀଲା, ଟିକେ ଗାଡ଼ି ଚକା ଟେକେ ଟେକି ଦେ, ସେ ପଛଟା ବି ଦେଲୁ, ଦାବି ଦେ। ଫାଇନାଲି ରେଡ଼ି ଗାଡ଼ି ଆମର। ଓ ରେଡ଼ି ରେଡ଼ି ରେଡ଼ି। ଗାଇସ୍, ଗାଡ଼ି ଧୋଇକି ଆସି ଦେଖେ ତ ଗାଧୋଇବା ପାଇଁ ବାହାରିଥିଲି। ଇଏ ଟୁକାକୁ ଦେଖ, ଏ ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। ଏ ପ୍ୟାଣ୍ଟ ପିନ୍ଧିନି ରେ, ପିନ୍ଧିନି ପ୍ୟାଣ୍ଟ। ଏ ପିଲାଟି ଦେଖ, ପ୍ୟାଣ୍ଟ ପିନ୍ଧିନି। ଦାନ୍ତ ଦାନ୍ତ କି ଦାନ୍ତ, ଆ ଖାଇବି
ସେ କଣ୍ଢେଇ ଆଇଲି ଟିକେ।
କନ୍ଦି ହେଲେ ଛିନଛିନି ହେଇଯିବ।
ପୁରା ମୂର୍ତ୍ତି ପକଉଛି।
ସବୁ କାମ ସାଙ୍ଗମାନେ ପାଇଗଲା, ବଡ଼ ବଡ଼ କାମ ଥିଲା। ଗାଡ଼ି ଧୋଇବାରେ ଏତେ ପରିଶ୍ରମ ମୁଁ ଆଜି ଜାଣିଲି। ସର୍ଭିସ୍ ସେଣ୍ଟର ବାଲା ମନକୁ 50-60 ଟଙ୍କା ନେଉନାହାନ୍ତି ହେଲା, ପୁରା ହେଭି କଷ୍ଟ। ବର୍ତ୍ତମାନ ଗାଧୁଆ ପାଧୁଆ ବି ମୋର ପାଇଗଲା, ମୋର ବି ସର୍ଭିସିଂ ପାଇଗଲା। ତ ବର୍ତ୍ତମାନ ଯିବା ଖାଇବା। ଆଜି ହେରାପଞ୍ଚମୀ ଯେହେତୁ ଅରୁଆ ଭାତ ଡାଲମା ହାରିଆ ଖଟା ଫଟା ହେଇଥିବା ବଗରା ବଗରା ଘରେ, ତାକୁ ଟିକେ କିଛି ଖାଇ ନେଇ ଆଉ ଯିବାର ଅଛି ମାମୁଁ ଘର, କାରଣ ତାଙ୍କ ଘର ପ୍ରତିଷ୍ଠା ଆସନ୍ତାକାଲି। ଆମେ ବି ସେ ଘର ପ୍ରତିଷ୍ଠାରେ ଜଏନ୍ ହେବା, ଆପଣମାନଙ୍କୁ ବି ଜଏନ୍ କରାଇବା। ତ ତାଙ୍କୁ ଯିବା, ବୋଉ ଯିବ ଆଉ ଆମ ଝିଅ ଯିବ, ତାକୁ ଛାଡ଼ି ଦେଇ ଆସିବା। ଏତିକି କାମ ଅଛି, ଚାଲ। କ'ଣ ହେଲା? କଣ କଣ ହସି?
କରଣ ଯେ ପାଞ୍ଚେ ପରମନ ତା ପାଞ୍ଚେ ଗୋବିନ୍ଦ।
ତୁ ଯିବୁ? ତୁ ଯିବୁ?
ଦେଖିଲୁ, ମତେ ମାରିବାକୁ ଉଠୁଥିଲୁ, ଗଳି ପଡ଼ିଲା ମୋବାଇଲ।
ନାଇଁ, ତୁ ଯିବୁ? ଯିବୁ ଜି?
ନା।
କେତେବେଳେ ଯିବୁ? ସ୍କୁଲ ଯାଇନି ଆଜି କଣ?
ଯିବିନି।
ଓ ଗାଇସ୍, ଖାଇବା ପିଇବା ମସ୍ତ ପାଇଯାଇଛି।
ବର୍ତ୍ତମାନ ସମସ୍ତେ ବାହାରି ଗଲେଣି, ଯିବା ଚୁମନକୁ ଛାଡ଼ିବା ଆଉ ବୋଉକୁ ଛାଡ଼ିବା। ଆମେ ପ୍ରଥମେ ଯିବା ଆଶ୍ରମରୁ, ଆଶ୍ରମରୁ ଯିବାର ଅଛି ଗୋଟେ ଅଭଡ଼ା କୁଡ଼ିଆ, କାରଣ ସେ ଘର ପଚିଶରେ କାମ ଲାଗିବ ମାମୁଁ ଘର। ଚାଲ ସେଠୁ ନେବା, ତାପରେ ବାହାରିବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସି ଆଶ୍ରମରେ ପହଞ୍ଚିଗଲୁ। ଯିବା ଚାଲ ସେଠୁ ଅଭଡ଼ା କୁଣ୍ଡିଆଟା ଆଣିବା। ସେପଟରୁ ଆମର ଅଫିସରୁ ଆସିଥିଲି ଅଭଡ଼ା କୁଣ୍ଡିଆ ନେବି, ଏପଟ ଅଫିସ ବନ୍ଦ ଅଛି, ସେପଟରେ ଯିବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ, ଅଭଡ଼ା ବି ଆସିଗଲା, ଚାଲ ଯିବା। ଚୁମନ, ଓଇ, ତୁ କଣ ଆଶ୍ରମ ଭିତରେ ଗଲୁନୁ? କାହାକୁ ଜଗିଥିଲୁ ତୁ? ଦେଖି କେତେ ବେଗ ବସ୍ତାନି ଆଣିକି ଆଇଛି। ନାଇଁ ନା, ଆକୁ ନାଇଁ, ଅବଢ଼ା ନେ, ଅବଢ଼ା ପୁଷି ନେଇଯା ଦଦ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ତାଙ୍କର କେମିତି ଟେଣ୍ଟ ଫେଣ୍ଟ ହେଇଛି ଦେଖ, ଆଉ ତାଙ୍କ ନୂଆ ଘରୁ ଟିକେ ବୁଲାବୁଲି କରିବା। ଆଉ କାଲି ବ୍ଲଗ୍ରେ ତ ଦେଖିବେ କେମିତି ଘର ପ୍ରତିଷ୍ଠା ହେରିକା ହେଉଛି। ଆଉ ଚାଲ ସାଙ୍ଗମାନେ, ବାହାରକୁ ଟିକେ ଯିବା, ବୁଲାବୁଲି କରିଦେବା। ଏ ଦେଖ, ଏପଟ ଟେଣ୍ଟ ହେଇଯାଇଛି, ଆଉ ଏ ଘରଟା ହେଲା ସାନ ମାମୁଙ୍କର, ସେପଟ ହେଲା ଆମର 25ଟା ହେବ, ସେପଟ ବଡ଼ ମାମୁଙ୍କ ଘର ହେଉଛି ହେଲା। କାଲି ତ ଦେଖିବା ଆଉ ହେଲା, ସେଇ ଘରଟା 25ଟା ହେବ। ଏଠି ରହିଛି ଘର ହେଲା, ଚାଲ ତା ଭିତରୁ ଯିବା। ଚଉରା ଅଲରେଡ଼ି ବସିଯାଇଛି, ଚାଲ ଚାଲ ଚାଲ। ଏ ଚିକୁଆଇ ନା କିଏ ଗାଡ଼ି ପଇଛି ଏଠି, ମାଇକ୍ ଫାଇକ୍ ଆସି ରେଡ଼ି ସବୁ ନା କ'ଣ କଲର୍ ହେଇନି ନା? ରେଡ଼ି ଘର କାଲି ହବ। କେଉଁ ଘରେ ହବ ବେ 25ଟା? ଏଇ ଘରେ 25ଟା ହବ। ହଁ, ବନ୍ଦ ଅଛି, ହଉ ଛାଡ଼, କାଲି ଦେଖିବା। ଆଉ ଏଠି ଗୋଟେ ମାମୁଙ୍କ ଶାଶୁ, ମାମୁଙ୍କ ଶାଶୁ ହବ ଚିକୁ ଭାଇ। କ'ଣ କରୁଛ ଏଠି?
ହଁ।
କ'ଣ କରୁଛ?
ଶୁଭୁନି ବା।
କ'ଣ କରୁଛ ଏଠି? କ'ଣ ବା?
ଅନେଇନି।
ଅନେଇବ ନାହିଁ ବା, ତମ ବୟସ ବଲାଇ କାମ ନ କଲେ ହବନି।
ଶୁଭୁନି ମତେ କାନକୁ।
ଚିକୁ ଭାଇ, ତୁ ଟିକେ କହ, ମୁଁ କିଛି କହିପାରିବିନି। ତମ ବୟସ ବଢ଼ିଲେ କାମ କଲେ ନ ହବନି।
ପୁଅ।
ପୁଅ।
ତୋ ବୟସ ଗଲାଣି।
କମେଡି ସିନ୍ ହେଇଯାଉଛି ଏଠି। ତମ ବୟସ ଯେତିକି, ତମେ କାମ ନ କଲେ ହବନି।
ଶୁଭୁଛି କଣ କଣ? କିଛି ଶୁଭୁନି।
କିଛି ଶୁଭୁନି? ହଉ, ମାଜ ମାଜ ତାକୁ।
ତୁ କାମ କାଇଁ କରୁଛୁ?
ହାଁ?
କାମ କାଇଁ କରୁଛୁ?
ଆଉ କଣ କରିବି?
ଏ ବସୁନା ଯାଇ ଘରେ ଖାଇ ପିଇକି।
ଆଉ ଖାଇବି ବସିବି?
ହଁ।
କିଏ ୟାକୁ ସବୁ କିଏ କରିବ?
ଆକୁ କରିବା ଲୋକ ନାହାନ୍ତି?
ଆଉ କିଏ କରିବା ଲୋକ ଅଛି?
ଆଜ୍ଞା?
ସେଇ ଝିଅ କରିବ, ମୁଁ କରିବ, ଏ ଯୋଉ ଭଉଣୀ ଅଛି।
ଝିଅକୁ ଡାକିଛି ଆସି ଜ୍ୱାଇଁ ଘରେ କାମ କରିବାକୁ।
ଆଖିକି ଦେଖାଯାଉନି।
ହଁ।
ନା ଜାଲୁ ଦେଖାଯାଉଛି ଖାଲି କୁହୁରା ବଡ଼ ମତେ।
ତମ ବୟସ କେତେ ହେଲାଇ?
ଆଁ?
ବୟସ?
ବୟସ କେତେ ହେଲାଣି କଣ ମୁଁ ଜାଣିପାରୁନି।
ଜାଣିନ?
ଜାତକ ନାହିଁ।
ଆଧାର କାର୍ଡ ନାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାମୁଁ ଘରୁ ଆସିକି ସାଙ୍ଗେ ସାଙ୍ଗେ ମୋତେ ପ୍ରଶାନ୍ତ ଭାଇ ଫୋନ୍ କରିଥିଲେ। ଏଇ ପଛପଟେ ଛିଡ଼ା ହେଇଛନ୍ତି। ପ୍ରଶାନ୍ତ ଭାଇ ସହିତ ଆସିଥିଲି ଟିକେ ତିର୍ତ୍ତୋଲ। କ'ଣ ପାଇଁ ଆସିଥିଲି? ଏଠି ଚା ଷ୍ଟଲ୍ ଅଛି, ଚା ବି ଟିକେ ପିଇ ଦେଇଛି, ଆଉ ଭିଡ଼ିଓ କରିବା ପାଇଁ ମନ ନାହିଁ। ହଉ ଚାଲ, ବର୍ତ୍ତମାନ ଯିବା ସେଠି କିଛି ସମୟ ବସିବା। ଆଉ ହେରାପଞ୍ଚମୀ ଯେହେତୁ ଆଜି ରଥ ପାଖରେ ପୁରା ଧୁମ୍ ଅଛି, କୀର୍ତ୍ତନ ଭଜନ ଆଳତି ଫାଳତି ପୁରା ଜାରାଖାରା କରିବା। ବୁଲ ପ୍ରଶାନ୍ତ, ଚା ପିଇବା ଅଭ୍ୟାସ କେବେ ଠାରୁ ହେଲାଣି? ଶୁଣ ବା, କେବେଠାରୁ ଚା ପିଇବା ଅଭ୍ୟାସ ହେଲାଣି ତମର?
ଏବେଠାରୁ ନୁହଁ, ଏଇ ଯେତେବେଳେ ମିଳେ ସେତେବେଳେ ପିଇଦିଏ ଆଉ।
ହଉ ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ ତିର୍ତ୍ତୋଲରୁ, ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ଆଜି ହେରାପଞ୍ଚମୀ ଯେହେତୁ ଜଗା ପାଖକୁ ଯିବା, ଆଉ କେମିତି କଣ କୀର୍ତ୍ତନ ହଉଛି ଦେଖିବା। କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଚାଲନ୍ତୁ ଯିବା ଦେଖିବା ହେରା ଦେଖିବା, ଜଗାକୁ ଦେଖିବା କେମିତି କଣ ହେରା ପଞ୍ଚମୀରେ ହଉଛି ସବୁ କିଛି। ମା ଲକ୍ଷ୍ମୀ ଆସୁଛନ୍ତି ରଥ ମଙ୍ଗନ କରିବା ପାଇଁ, ଦେଖିବା। କହିଦେ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଥିଲୁ ଯିବୁ ବୋଲି, ତ ବର୍ଷା ଟିକେ ଟିକେ ହେଇଗଲା। ଆମର ସେ ଜେଜ ଫେଜ ହାରମୋନିୟମ ଧରି ଚାଲିଲେ ଆଳତି କରିବା ପାଇଁ। ବର୍ଷା ତ ହେଲାଣି, କ'ଣ କରିବା? ଗାଡ଼ି ତ ଓ ସେଠି ଉଠେଇ ଦେଇଛି, ସେ ଯେଉଁ ପିଣ୍ଡାକୁ ଦେଖାଉନି, ଅନ୍ଧାର ହେଇଛି। ବର୍ଷା ଟିକେ ଛାଡ଼ୁ, ଆମେ ଯିବା। ଆଉ କ'ଣ ହେଲା କେଜାଣି ବର୍ଷାଟା ହେଲା। ଓ ସାଙ୍ଗମାନେ, ବର୍ତ୍ତମାନ ଟିକେ ବର୍ଷା କମିଛି ଆଉ ବହୁତ ସନ୍ଧ୍ୟା ହେଇଯାଇଛି। ପ୍ରଶାନ୍ତ ଭାଇ ଆଉଛନ୍ତି, ମୁଁ ଗାଡ଼ିଟା ଉପରକୁ ଉଠେଇ ଦେଲି। ଆଜି ଧୋଇଛି ଯେହେତୁ କାଦୁଅ ମାଦୁଅ ହେବନି, ସେଥିଲାଗି ପ୍ରଶାନ୍ତ ଭାଇ ଆଉଛନ୍ତି, ତାଙ୍କ ସହିତ ପଳେଇବା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେରାପଞ୍ଚମୀ ଯେହେତୁ ହେରାପଞ୍ଚମୀ, ଲୋକମାନେ ଭିଡ଼ ହେଇଗଲାଣି, ଧୀରେ ଧୀରେ ହେବେ ଆଗକୁ। ଆଉ ଆସି ପହଞ୍ଚି ଗଲେ ସାଙ୍ଗମାନେ, ଦେଖ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି। ଆଜି ହେରାପଞ୍ଚମୀ, କୀର୍ତ୍ତନଟା ଟିକେ ଭଲ ଲାଗି ହବନି ଆଜି? ହବନି? ହଁ।
ବର୍ତ୍ତମାନ ନନା ଆକ୍ସନ ମୁଡରେ। ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଆଳତି କୀର୍ତ୍ତନ ସରିଲା, ଆମର ଗୀତ ଗୋବିନ୍ଦ ପଢ଼ା ବି ହେଇଗଲା। ତାପରେ ଯିବା ଠାକୁର ଦର୍ଶନ କରିବା। ଟିକେ ବାହାରୁ ଆସୁ, ଭିଡ଼ ଅଛି, ତାପରେ ଯିବା ଠାକୁର ଦର୍ଶନ କରିବା। ଆଉ ଦେଖନ୍ତୁ, ଏଠି ଆଜିର ମହୋତ୍ସବ ପାଇଁ ପରିବାପତ୍ର କଟାକଟି ଚାଲିଛି। ଆଉ ଆଜି ସର୍ବାଧିକ ଲୋକ ଅଛନ୍ତି ହେରାପଞ୍ଚମୀରେ। ଟୋଟାଲି କୀର୍ତ୍ତନ ଭୁଲ ତାହେଲେ ଆପଣମାନେ ଦେଖିଲେ। ଟିକେ ଭିଡ଼ କମନ୍ତୁ, ଯିବା ଠାକୁର ଦର୍ଶନ କରିବା। ଆଉ ବର୍ତ୍ତମାନ ସାଙ୍ଗମାନେ ଭୋଗ ବଣ୍ଟା ହେଇଗଲା, ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଧୀରେ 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 କମିବାକୁ ଲାଗିଲେ। ଚାଲ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା। ନନା ଆଜି ଜାରି ଦେଲ, ନନା ଚିକୁ ନନା ଜାରି ଦେଲ, ପୁରା ଜାରି ଦେଲ ଆଜି। ହେ କଷିଦେଲ ଝାଞ୍ଜ ଫାଞ୍ଜ ବଜେଇ।
ଭିଡ଼ିଓ କରି ମତେ ବଜାରରେ ପଳା।
ଦେଖନ୍ତୁ ଗରୁଡ଼ ରାଜଙ୍କୁ, ତାଙ୍କ ସାମ୍ନାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୈୟା। ଆଜି ହେରାପଞ୍ଚମୀ ଯେହେତୁ ମା ଲକ୍ଷ୍ମୀ ଆସିବେ, ପୁରା ସଜ ହେଇକି ବସିଛନ୍ତି ମା। ଆଉ ଆଜି ଠାକୁରଙ୍କ ଦର୍ଶନ ଆପଣମାନେ କେମିତି କ'ଣ କଲେ କମେଣ୍ଟରେ କହିବେ। ବର୍ତ୍ତମାନ ଚାଲନ୍ତୁ ଭଜନ ହବ, ତାପରେ ପରେ ଭୋଜନ ହେଲା। ସମସ୍ତେ ଭୋଜନକୁ ୱେଟ୍ କରୁଛନ୍ତି। ଆଜି ହେରାପଞ୍ଚମୀ, ରଥକୁ ଭାଙ୍ଗିବା ପାଇଁ ମା ଲକ୍ଷ୍ମୀ ଆସିବେ, ରାଗି ଯାଇଛନ୍ତି ଯେହେତୁ ଲେଟ୍ କଲାଣି ମହାପ୍ରଭୁ ମନ୍ଦିରକୁ ଯିବା ପାଇଁ। ଦେଖିବା, ତାକୁ ବି ଦେଖିବା, ରସଗୋଲା ଭୋଗ ବି ଖାଇବା। ମା ଆସିଛନ୍ତି ଯେହେତୁ ଦେଖ ସବୁ କିଛି ଅନ୍ଧାର ହେଇଛି, ସବୁ ଲାଇଟ୍ ଲିଭା ହେଇଛି, କେବଳ ସେ ସାମ୍ନା ପଟ ମାଆଙ୍କର ଜଗନ୍ନାଥ ଯିବେ ବୋଲି ମାଆଙ୍କ ଦ୍ୱାରଟା ଫିଟା ଅଛି, ଆଉ ସବୁ ଅନ୍ଧାର। ବର୍ତ୍ତମାନ ଆମେ ମିଠା ଖାଇବା। ମତେ ଟିକେ
ତମେ ତ ବାଣ୍ଟି ପାଇବ।
ପ୍ରଭୁ।